ହ୍ୟାଲୋ, ହାଏ, ନମସ୍କାର। ମୁଁ ବିନୟା ସ୍ୱାଗତ କରୁଛି ମୋର ଗୋଟେ ସ୍ପେଶିଆଲ୍ ବ୍ଲଗ୍କୁ। ଆଉ ଆଜି ମୁଁ ଯାଉଛି ମୋ ବାପ ଘରକୁ ପାଖାପାଖି 7-8 ମାସ ପରେ। ତ ଏବେ ବର୍ତ୍ତମାନ ମୋ ଶାଶୁ ଆଉ ସମସ୍ତେ ଆମେମାନେ ଯାଉଛୁ। ସେମାନେ ମୋ ଶାଶୁ ମାନେ ସବୁ ଯିବେ ମୋ ଅଜା ଶ୍ୱଶୁରଙ୍କ ଘରକୁ, ଆଉ ମୁଁ ଯିବି ମୋ ବାପ ଘରକୁ। ଏଇଠି ଆମେ ବର୍ତ୍ତମାନ ବେଲଗୁଣ୍ଠାରେ ଷ୍ଟପେଜ୍ ନେଲୁ, ମାନେ ଏମିତି ଜଷ୍ଟ ଟିକେ କିଛି କିଣାକିଣି କରିବା ପାଇଁ। ଆଉ
ଦିଦି ଆସିକି କେତେ ଖୁସି ତୁ?
ମୁଁ ଦିଦି ଆଜି ବହୁତ ଖୁସି ଅଛି। ମୁଁ ଏବେ ଯାଉଛି ଦିଦି ପାଇଁ ଜଳଖିଆ ଆଣିବା ପାଇଁ।
ଦିଦି ପାଇଁ ଜଳଖିଆ ଆଣିବାକୁ ଯାଉଛି। ତ ଆସିଗଲୁ ବର୍ତ୍ତମାନ ଆମେ ମାନେ ବାପା ଘରକୁ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ମୋର ବାପ ଘରେ। ଆଉ ଏବେ ଜଳଖିଆ ମାନେ ସେଇଠି ପଞ୍ଜାବରେ ତ ଏମିତି ହୋଟେଲ ବ୍ରେକଫାଷ୍ଟର ମିଳେନି ନା, ତ ମିଳୁନଥିଲା ସେଇଠି କିଛି ବି। ତ ଏବେ ମୁଁ ମୋ ଭାଇକୁ ପଠେଇଛି କି ଯାଅ ମୋ ପାଇଁ ଥୋଡ଼ା ମାନେ ଟିକେ ଜଳଖିଆ ନେଇକି ଆସିବ। ଆଉ ଏଇଠି ଆମର ସାଉଣ୍ଡ ଆସୁଛି background, sorry for the noise, ignore କରିବେ ଟିକେ, କାରଣ ଆମର ତ ମୋ ବାବା ଲୁହା କାମ କରନ୍ତି, ତ ସେଇ ଆୱାଜ ତ ଆସିବ ହିଁ ଆସିବ। ଆଉ ବହୁତ ଖୁସି ଲାଗୁଛି। ପାଖାପାଖି ଗୋଟେ 6, 7, 8 ମାସ ହେଇଗଲାଣି ମୁଁ ଯିବାର ଏଇଠୁ। ଆଉ ଆଜି ମୁଁ ମୋ ଶାଶୁଙ୍କ ଶାଢ଼ୀ ପିନ୍ଧିଛି, ଦେଖନ୍ତୁ ମୋ ଶାଶୁଙ୍କ ଶାଢ଼ୀ। ବହୁତ ଦିନରୁ ଇଚ୍ଛା ଥିଲା ଏଇ ଶାଢ଼ୀଟା ଟିକେ ପିନ୍ଧିବା ପାଇଁ, ସମ୍ବଲପୁରୀ ପାଟ ଯେଉଁ କୁହନ୍ତି ନା, ସେଇଟା ବହୁତ ଭଲ ଲାଗୁଛି। ଆଉ ବାକି ମୋର ଏଇ ଗୋଟେ ଜିନିଷ ଦେଖାଉଛି, ରୁହନ୍ତୁ ଟିକେ ଆପଣମାନଙ୍କୁ। ଏଇ ଦେଖନ୍ତୁ, ହ୍ୟାପି ୱେଡ଼ିଂ ମାମାଲି weds Rajendra on 14 February 2019। ଆମେ ଦୁଇ ଜଣ ଆମର ଏଇଟା ହେଉଛି ଆମର ବାହାଘରର ପୋଷ୍ଟର। ଆଉ ଗୋଟେ ଏଇଠି ଅଛି, ରୁହନ୍ତୁ ମୁଁ ଆପଣଙ୍କୁ ଲାଇଟ୍ ଲଗାଇକି ଦେଖାଉଛି। ଏଇ ଦେଖନ୍ତୁ, ଏଇଟା ବି ଗୋଟେ ଘରେ ଲାଗିଛି। ମାନେ ଏଇଟା ଆମ ବାପଘର ସାଇଡ଼ରୁ ଦୁଇଟା ପୋଷ୍ଟର ହେଇଥିଲା, ଖୁସି ଲାଗୁଛି ଦେଖିଲେ। ତ ଏଇଟା ବି ଗୋଟେ, ଆଉ ଏଇଟା ଗୋଟେ, ବାସ୍ ଏଇ ଦୁଇଟା। ବାପରେ, ଏଇଟା ବି ଗୋଟେ, ଏଇ ଦୁଇଟା। ଆଉ ମୋତେ ବହୁତ ଇଚ୍ଛା ମାନେ ଏମିତି ୟୁଟ୍ୟୁବରେ ଦେଖିକି କିଛି କିଛି କ୍ରାଫ୍ଟ ବନେଇବା ପାଇଁ, ଆଉ ବନାଏ ବି। ଯେମିତି ଦେଖନ୍ତୁ, ଏଇଠି ମୋ ମ୍ୟାରେଜ୍ ପୂର୍ବରୁ ଏଇଟା ବନେଇଥିଲି। ଏଇଟା ଗୋଟେ ଏଇ ସୋଫା ଉପରେ ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି, ଗୋଟେ ମିନିଟ୍। ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଏଇଟା ଗୋଟେ ବନେଇଥିଲି। ଏଇଟା ଆହୁରି ବି ତଳକୁ ଆର ଡିଜାଇନ୍ ଆପଣମାନେ ଦେଖିପାରୁଥିବେ ଯେମିତି ଡିଜାଇନ୍ ଅଛି, କିନ୍ତୁ ମୁଁ ଏଇଟାକୁ କମ୍ପ୍ଲିଟ୍ କରିପାରିନଥିଲି କାରଣ ମୋ ମ୍ୟାରେଜ୍ ହେଇଗଲା। ଏଇଟା ବି ଗୋଟେ ବନେଇଥିଲି। ଆଉ ପୁଣି ଏଇଠି ଏଇଟା ବି ଗୋଟେ ୟୁଟ୍ୟୁବରେ ଏମିତି ଦେଖିକି ମୋତେ ସବୁ ବନେଇବା ବହୁତ ପସନ୍ଦ, ଭଲ ଲାଗେ ମୋତେ ଟିକେ ବନେଇବା ପାଇଁ। ଏଇଟା ଗୋଟେ, ଆଉ ପୁଣି ଏଇଠି ଏଇଟା ବି ଗୋଟେ ବନେଇଥିଲି, ବହୁତ ବଢ଼ିଆ ଲାଗୁଛି ସବୁ। ଆଉ ଏଇଟା ମୋର ଗୋଟେ ଛୋଟ ମାନେ ମୋ ମ୍ୟାରେଜରେ ମୋତେ ମିଳିଥିଲା, ଗିଫ୍ଟ ମିଳିଥିଲା। ମୋର ଗୋଟେ ସାଙ୍ଗ ଜଣେ ଦେଇଥିଲେ, ଏଇ ସାଙ୍ଗଟା ଦେଇଥିଲା ମୋତେ ଗିଫ୍ଟ। ଇଏ ମୋର ଗୋଟେ ସାଙ୍ଗ, ୟା ନାଁ ହେଉଛି ପୁନମ। ଆଉ ଭିଡ଼ିଓ ଦେଖୁଥିଲେ ସେ ବି ଜାଣିବ। ପୁନମ, ତୁ ମୋତେ ଏଇଟା ଦେଇଥିଲୁ। ଏଇ ପୁନମ ମୋତେ ଦେଇଥିଲା। ଏଇଟା ପୁନମ, ଏଇଟା ମୁଁ, ଏଇଟା ମୁଁ, ଏଇଟା ପୁନମ। ସମସ୍ତଙ୍କ ଫଟୋ ସିଏ ସବୁ ଏଡ଼ିଟ୍ କରିକି ଫ୍ରେମ୍ରେ ବନେଇକି ଦେଇଥିଲା। ବହୁତ ହି ବଢ଼ିଆ ଲାଗୁଛି। ଆଉ ଖୁସି ତ ନୂଆ ନୂଆ ଆସିଛି ଏଠିକି, ତ ସେ କାହା ପାଖକୁ ଯାଉନି ଏତେ ଭଲରେ। ତଥାପି ବାବା ଏବେ ଖାଇବା ପାଇଁ ବସିଛନ୍ତି। ଆଉ ଖାଇସାରିକି ଖୁସି ତାଙ୍କ ପାଖରେ ବସିକି ସେ ଖାଉଛି, ଆଉ ମୁଁ ଉପରକୁ ଆସିଛି ଟିକେ ଡ୍ରେସ୍ ଟିକେ ପିନ୍ଧିବା ପାଇଁ, ଡ୍ରେସ୍ ଚେଞ୍ଜ କରିଦେବି ଯାଇକି। ତାପରେ ଦୋସା ମଗେଇଛି ଆଜି, ଦୋସା ଖାଇବା ଟିକେ ବହୁତ ଦିନ ପରେ। ଚାଲନ୍ତୁ ଦେଖାଉଛି ଦୋସା ଖାଇଲା ବେଳେ।
ବର୍ତ୍ତମାନ ଆମେମାନେ ଏଇଠି ରେଡ଼ି ହେଇଯାଇଛୁ, ଖୁସିର ଗୋଟେ ଭ୍ୟାକ୍ସିନ୍ ଦେବାକୁ ଯିବୁ। ଆଉ ବାବାଙ୍କ ସହିତ ଯାଉଛି ମୁଁ ଭ୍ୟାକ୍ସିନ୍ ଦେବା ପାଇଁ। ଆଉ ମୋ ସାନ ଭାଇ ବିଭୁ, ସିଏ ତ ବହୁତ ଖୁସି, ଖୁସି ଆସିଛି ବୋଲି। ଆଉ ସେ ତାକୁ ଚପଲ ପିନ୍ଧେଇ ଦେଉଛି। ଆମେମାନେ ବର୍ତ୍ତମାନ ବାହାରିଲୁ ଯିବା ପାଇଁ ମାର୍କେଟ, ଟିକେ ବୁଲାବୁଲି ବି କରିନେବା, ଦେଖିବା କ'ଣ ଟିକେ ଖାଇବା। ଚାଲନ୍ତୁ, ବର୍ତ୍ତମାନ ବାହାରିକି ଯିବା।
ଏଇଠି ଭାଇନା, ଏଇଠି ଭାଇନା, ଏଇଠି ଭାଇନା। ଆଗରେ ଭାଇ, ଆଗରେ ଭାଇ, ମାମା, ଆଗରେ ଭାଇ, ଆଗରେ, ଆଗରେ।
ନାଇଁ ଯେ ପଛରେ ବସା। ନାଇଁ ନାଇଁ, ଛୋଟ ପିଲା। ହୁଁ। ନାଇଁ, ଆଗରେ ବସ।
ବାବା ଯାଇଛନ୍ତି ବିରିୟାନୀ ଆଣିବା ପାଇଁ। ଆଜି ଟିକେ ବିରିୟାନୀ ଖାଇଦେବା। ଆମେ ଖୁସି ଆଉ ମୁଁ ଏଇଠି ଆମେ ଇନ୍ତଜାର କରିଛୁ ବିରିୟାନୀର। ଖାଇବା ବିରିୟାନୀ ନା ଖୁସି? କଣ ଖାଇବା? ବିରିୟାନୀ ଖାଇବା। ବିରିୟାନୀ, ବିରିୟାନୀ, ହଁ କହିଲାଣି ବିରିୟାନୀ ଖାଇବା। ଏଇଟା ରଖି।
ଆଖିଟା ଘୋଡ଼େଇ ଗଲା ନା ଗୋଟେ।
ହୁଁ। ଇଏ ହେଲେ ଆମ ନନାଙ୍କର ମା, ଇଏ ମୋ ଜେଜେମା, ଇଏ ଆମ ଜେଜେବାପା, ଇଏ ମୋର ଇଏ ବାବା।
ହଁ।
ବାବା। ଆଉ ଇଏ ବେବି ନାନୀ।
ବଡ଼ ନାନୀ।
ବେବି ନାନୀ, ମୋ ବଡ଼ ନାନୀ। ଇଏ?
ଇଏ ତ ଜେଜେମାର ଜେଜେବାପା।
ଆଚ୍ଛା, ମୋ ଜେଜେମାଙ୍କ ଜେଜେବାପା। ଇଏ ମୋର ବାପାଙ୍କର ଜେଜେବାପାଙ୍କ ମା। ଇଏ ସାଇବାବା। ଆଉ ଇଏ କିଏ?
ତିରୁପତି।
ତିରୁପତି। ଆଉ ଇଏ ଆମର ରାମ, ଲକ୍ଷ୍ମଣ, ସୀତା, ହନୁମାନ। ଇଏ ଗଣେଶ, ଇଏ ହେଉଛନ୍ତି ଶିବ, ହେଉଛନ୍ତି କୃଷ୍ଣ। ଆଉ ଏଇଠି ଅଛନ୍ତି ରାଧାକୃଷ୍ଣ, ଏଇଠି ରାଧାକୃଷ୍ଣ, ଏଇଠି ବି ରାଧାକୃଷ୍ଣ, ଏଇଠି ଗଣେଶ, ଏଇଠି ମୋ ଜେଜେବାପାଙ୍କ ମା, ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଉ ଏଇଟା ହେଉଛି ମୋ ଜେଜେବାପାଙ୍କର ଠାକୁର ଘର। ଏଇଟା ହେଉଛି ମୋ ଜେଜେବାପାଙ୍କର ରୁମ୍। ସେପଟେ ଅଛନ୍ତି ପୁଣି କୃଷ୍ଣ, ଉପରେ ଅଛନ୍ତି ଜଗନ୍ନାଥ। ସେଠି ମୋ ଜେଜେମା ଅଛନ୍ତି, ମରିଗଲେଣି ତାଙ୍କେ। ଆଉ ଏଇଠି ମୋ ପିଇସା, ଇଏ ବି ମରିଯାଇଛନ୍ତି। ହଁ, ଏଇ ପିଇସି ନାନୀ। ଆଉ ଏଇଠି ଆମର ଜେଜେବାପା।
ଜେଜେବାପା।
ଜେଜେବାପା।